ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନରେ ଭୁଲ ଚିକିତ୍ସା ପାଇଁ ଚାଲିଗଲା ଜଣେ 24 ବର୍ଷୀୟ ଯୁବକ ସଂକେତ ସାହୁଙ୍କ ଜୀବନ। ସାମାନ୍ୟ ନାକରେ ମାଂସ ବଢ଼ିଯିବାରୁ ଅସ୍ତ୍ରୋପଚାର ପାଇଁ ଭିମସାର ଯାଇଥିଲେ ଯୁବକ। ଡାକ୍ତର ଅସ୍ତ୍ରୋପଚାର ଠିକ୍ରେ ହୋଇଛି ବୋଲି କହିଥିଲେ ଓ ସଂକେତ ଗୋଟେ ଦିନ ଭଲ ମଧ୍ୟ ଥିଲେ। ହଠାତ୍ ଅସ୍ତ୍ରୋପଚାର ପରେ ଶରୀରର ବିଭିନ୍ନ ଅଂଶ ଖରାପ ହୋଇଯାଇଥିଲା। ପରେ ଭୁବନେଶ୍ୱରସ୍ଥିତ ଏକ ଡାକ୍ତରଖାନାରେ ଚିକିତ୍ସା ବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ବିରୋଧ କରି ପରିବାର ଓ ସ୍ଥାନୀୟ ଲୋକ ସମ୍ବଲପୁର ବୁର୍ଲା ରାସ୍ତା ରାଜଘାଟ ଛକଠାରେ ରାସ୍ତା ରୋକ କରିଥିଲେ। ଶବ ଧରି ଭିମସାର ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଅସ୍ତ୍ରୋପଚାର ପରେ ସଂକେତଙ୍କ ଯକୃତ, ଫୁସ୍ଫୁସ୍ ଓ ବୃକକ ଖରାପ ହୋଇଯାଇଥିଲା। ପରିବାର ଅଭିଯୋଗ ଅନୁସାରେ ସାମାନ୍ୟ ଅପରେସନ ପରେ ଏହି ସମସ୍ୟା ଦେଖାଯାଇଥିଲା। ମୃତ୍ୟୁ ପରେ ଲୋକ ରାସ୍ତାରେ ପ୍ରାୟ ସନ୍ଧ୍ୟା 5ରୁ ରାତି 10ଟା ପର୍ଯ୍ୟନ୍ତ ଶବ ଧରି ପ୍ରତିବାଦ କରିଥିଲେ। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ଭିମସାରରେ ଚିକିତ୍ସା ଅବହେଳା ପାଇଁ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଦାବି କରିଛନ୍ତି ଲୋକେ। ଗତ ମାସ ମଧ୍ୟରେ ଭିମସାରରେ 6 ଦିନ ଭିତରେ 7 ଜଣ ପ୍ରସୂତିଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା। ଏଥିପାଇଁ ଡାକ୍ତରଖାନା ଓ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ଘଟଣାସ୍ଥଳରୁ ବିଭିନ୍ନ ଥାନା ଅଧିକାରୀ, ସଦର ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଉପଜିଲ୍ଲାପାଳ ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡା କହିଛନ୍ତି, ସିଏମ୍ଆର୍ଏଫ୍ ପାଣ୍ଠିରୁ ସହାୟତା ପାଇଁ ଚିଠି ଲେଖାଯିବ। ଲୋକଙ୍କ ଅଭିଯୋଗ ଅନୁସାରେ ନିଜସ୍ୱ ଘର ନଥିବାରୁ ବର୍ତ୍ତମାନ ପରିବାର ଲୋକ ଭଡ଼ାରେ ରହୁଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ କରାଯିବ। ସଂକେତଙ୍କ ଭଉଣୀକୁ ମଧ୍ୟ ଚାକିରି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପରେ ଲୋକେ ଆନ୍ଦୋଳନରୁ ଓହରିଥିଲେ।
ଆଜ୍ଞା, ଆମର ଗୋଟେ ଛୁଆଟେ ବୁର୍ଲା ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ଲାଗି ଯାଇଥିଲା। ନାକର ଖାଲି ମାଂସ ଟିକେ ମାନେ ଅପରେସନ୍ କରିବା ଲାଗି ଯାଇଥିଲା। ସେ ପିଲାର କିଛି ସେମାନେ ଭୁଲ ଟ୍ରିଟମେଣ୍ଟ କରିକିରି ସେ ପିଲାଟା ସିରିୟସ୍ ହେଇଗଲା। ଲାଷ୍ଟରେ ତାକେ ଭୁବନେଶ୍ୱର ସୋମ୍ ହସ୍ପିଟାଲକେ ନିଆଗଲା, ସେନେ ପିଲା ଖରାପ ହେଇଗଲା। ଆମେ ଏଇଟା ଚାହୁଁଛୁ ଯେ ଡକ୍ଟର ଇତି ସସ୍ପେଣ୍ଡ ହେବାର କଥା, ବାକି ଛୁଆର ତାର ଯେନ୍ ବହେନଟେ ଅଛନ୍ ତାଙ୍କୁ ସର୍ଭିସ୍ ମିଲବାର କଥା, ପ୍ଲସ୍ ତାଙ୍କର ଯେନ୍ ଜାଗାଟେ ଅଛେ ତାଙ୍କର ଲାଗି କେନ୍ସି ବି ଯୋଜନାର ଇଏ କରି ଘରଟେ ତାଙ୍କୁ ବନେଇକି ଦେବାର। ଆଉ ସେମାନେ ହଉଛନ୍ ପୁରା ଏଜେଡ୍, ତାଙ୍କର ଲାଗି କିଛି ଯଦି ଗଭର୍ଣ୍ଣମେଣ୍ଟ ସହାୟତା କରିପାରବେ ଏକ୍ସଟ୍ରା ଘର ଭଡ଼ା ଭୁଡ଼ି ଦେଇକରି, ସେଥିର୍ଲାଗି ଆମେ ବହୁତ ଖୁସି ହେମୁ। ଆଉ ଆମର ଏଇ ଯେନ୍ 5-10 ମିନିଟ୍ ଆମେ ଏଠାନେ ଏଥିର୍ ସମାଧାନ କରବାର୍ ଲାଗି ରାସ୍ତାରେ ବସିଥିଲୁ, ସେଥିର୍ଲାଗି ଆମକୁ ପୁଲିସ ପ୍ରଶାସନ ବି ବହୁତ କୋଅପରେଟ୍ କଲେ। ସେଥିର୍ଲାଗି ତାଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସବ୍ କଲେକ୍ଟର ମ୍ୟାଡ଼ାମ୍ ବି ଆଇଥିଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ।
ରାସ୍ତା ଅବରୋଧ ତ କହି ନାଇଁ ପାର, ତାଙ୍କର ଗୋଟେ ଡିମାଣ୍ଡ ଥିଲା କିଛି, ଯେହେତୁ ଛୁଆର ଗୋଟେ ଅଲଗା କାରଣରୁ ମୃତ୍ୟୁ ହେଇଥିଲା, ତ ସେମାନେ ଯେନ୍ ଡିମାଣ୍ଡଟା ରଖିଥିଲେ ସେ ଡିମାଣ୍ଡଟାକେ ଆମେ ପୁରା କରବାର୍ ଲାଗି ଚେଷ୍ଟା କରିଥିଲୁ ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ଲାଗିକରି। ଏନ୍ତା ରାସ୍ତା ରୋକର କିଛି ଆୟୋଜନ ନାହିଁ। ପ୍ରଶାସନ ଆଡ଼ୁ ଇଏ ହେଇଛେ, ଜୟନାରାୟଣ ମିଶ୍ର ଏନ ଇଏ କରିକରି ପ୍ରଶାସନକେ କହିଛନ୍, ଆଉ ମୁଖ୍ୟମନ୍ତ୍ରୀଙ୍କର ଫଣ୍ଡନୁ 4 ଲକ୍ଷ ଟଙ୍କା ଆଉ ପ୍ରଶାସନନୁ ଲକ୍ଷେ ଟଙ୍କା କରିକରି 5 ଲକ୍ଷ ଟଙ୍କା ତାଙ୍କୁ ଦିଆହେବା କମ୍ପେନସେସନ୍ ହିସାବରେ। ଆଉ ଯେନ୍ ତାଙ୍କର ଅସୁବିଧାଟା ଥିଲା ସେ ବୁଇର ସର୍ଭିସ୍ ଲାଗି ସେମାନେ କହିଛନ୍, ତାକେ ଆମେ ଚେଷ୍ଟା କରମୁ କେନ୍ତା ସେ ସର୍ଭିସ୍ ପାଇପାରବା। ଆଉ ଯେହେତୁ ଛୁଆର କିଛି ପ୍ରୋବ୍ଲେମ୍ ଲାଗି ମୃତ୍ୟୁବରଣ କରିଛେ, ଆମେ ଜିଲ୍ଲା ପ୍ରଶାସନକେ କହିଛୁ ଯେ ତାର ଉପରେ ଉଚ୍ଚସ୍ତରୀୟ ତଦନ୍ତ ସେମାନେ କରିବେ ଆଉ ସେମାନେ ଲେଖିକରି ବି ଦେଇଛନ୍।
କାଏଁଥିର୍ ଲାଗି ଘଟୁଛି ସେଟା ତ ଟେକ୍ନିକାଲ ଆସ୍ପେକ୍ଟ ହେ, because ସବୁ case different, case to case ସେଟାକେ ଭେରିଫିକେସନ୍ ଏବଂ ଏନକ୍ୱାରି ହେବା, ଏନ୍ତା ଜେନେରାଲାଇଜ୍ ଆନ୍ସର ତ କରି ନାଇଁ ହୁଏ। ବଟ୍ କାଲ ଯୋଉ ଘଟଣାଟା ହେଇଥିଲା, ସଂକେତ ସାହୁ ଯେନ୍ ଯୁବକ ମୃତ୍ୟୁବରଣ କରିଛନ୍, ଭେରି ଅନଫର୍ଚୁନେଟ୍ ଇନସିଡେଣ୍ଟ, ଏବଂ ଫ୍ୟାମିଲିର ଏଲିଗେସନ୍ ଯେନ୍ଟା ଥିଲା ଯେ ସେଟାରେ ଟ୍ରିଟମେଣ୍ଟ ନେଗ୍ଲିଜେନ୍ସ ହେଇଛେ ଏବଂ ମାନେ ତାର ଲାଗି କନସର୍ନ ଯେ ଡକ୍ଟର ଅଛନ୍ ତାର ଉପରେ ଆକ୍ସନ୍ ନିଆଯାଉ। ତ ହେଥିର୍ ଲାଗି ପ୍ରଶାସନ ତରଫରୁ ଏସ୍ୟୁରାନ୍ସ ଦିଆହେଇছে ଯେ ଡିଏମ୍ଇଟି ତଦନ୍ତ ହେବା ଏବଂ ଯଦି କେନ୍ସି ବି ପର୍ସନାଲ, କେନ୍ସି ବି ଷ୍ଟାଫ୍ ତାରେ ଗିଲ୍ଟି ମାନେ ପ୍ରୁଭ୍ ହେସନ୍, ତାହେଲେ ସେମାନଙ୍କର ଏଗେନଷ୍ଟରେ ଡେଫିନେଟଲି ଆକ୍ସନ୍ ଇନିସିଏଟ୍ କରାହେବ। ନା ଯେନ୍ତା କିନା ମୁଇଁ ପହଲା କହିଲି ଯେ ପ୍ରତ୍ୟେକ କେସ୍ ଅଲଗ ଅଲଗ, ଗୋଟିଏ କେସ୍ରେ କାହିଁଥିର୍ ଲାଗି ହେନ୍ତା ଡେଥ୍ ହେଇଛି ଏବଂ ଅଲଗା କେସ୍ରେ କାହିଁଥିର୍ ଲାଗି ହେଇଛି, ସେଥିରେ ଡିଫରେଣ୍ଟ ରିଜନ୍ ହେଇଥାଇପାରେ। ତ ଯେନ୍ଟା କି ଏଇଟା ଏନକ୍ୱାରି ରିପୋର୍ଟରେ ହିଁ ଜଣା ପଡ଼ବା ଏବଂ ଏନକ୍ୱାରି ରିପୋର୍ଟରେ ଯାହା ବି ଜଣା ପଡ଼ବା ତାର ଉପରେ ହିଁ ଆକ୍ସନ୍ ନିଆହେବା, ଡିପେଣ୍ଡିଂ ଅପନ୍ ଦି ଅବଜରଭେସନ୍। ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆହେଇଛେ ଏବଂ ଲକ୍ଷେ ଟଙ୍କା ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟର ସାଙ୍କସନ୍ କରିଛନ୍ ଏବଂ ଅନରେବଲ୍ ଚିଫ୍ ମିନିଷ୍ଟର ସେ ମଧ୍ୟ ଆସୁରାନ୍ସ ଦେଇଛନ୍ ଯେ ହାୟର କମ୍ପେନସେସନ୍ ଯେନ୍ଟା ଆମ ଜୁରିଡିକ୍ସନରେ ନାଇଁନ, ସେଟା ଚିଫ୍ ମିନିଷ୍ଟର ସାର୍ ମଧ୍ୟ ଆଲାଉ କରିଛନ୍। ତ ତା ଉପରେ ସିଏମ୍ଆର୍ଏଫ୍ ଫଣ୍ଡରୁ ମଧ୍ୟ ସେମାନକେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆହେବା। ଦୁଇ ନମ୍ବର, ଫ୍ୟାମିଲିର ଗୋଟେ ଡିମାଣ୍ଡ ଥିଲା ଯେ ଯେନ୍ ତାଙ୍କ ପୁଅ ସେ ଯେହେତୁ ସିଙ୍ଗଲ ଅର୍ଣ୍ଣିଂ ମେମ୍ବର ଥିଲେ ଏବଂ ସେମାନଙ୍କର ଘର ବି ନାଇଁନ, ରେଣ୍ଟେଡ ଇଏରେ ରହୁଛନ୍, ତ ହେଥିଲାଗି ସେମାନଙ୍କର ଜାଗା ଅଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ସେମାନଙ୍କୁ ଗୋଟେ ଘର ଦରକାର, ସେଇଟା ମଧ୍ୟ କଲେକ୍ଟର ସାର୍ ସାଙ୍କସନ୍ କରିଛନ୍, ଆଲାଉ କରିଛନ୍। ତ ଯାହା ବି ହେଇପାରୁଛି ଜିଲ୍ଲା ପ୍ରଶାସନ ତରଫରୁ ଆସିଷ୍ଟାନ୍ସ ଦିଆହେଉଛି।
ସମ୍ବଲପୁର ଅଜିତଙ୍କ ସହିତ ତ୍ରିପ୍ତି ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।